ଦେଖନ୍ତୁ ଆଜ୍ଞା, ସେତେବେଳେ ଭାଇ ପ୍ରତି ଭାଇର ସ୍ନେହ କେତେ ଭଲ ଥିଲା,
ଦେଖରେ ପୁଅ,
ଆଉ
କେତେ ଆଦର ଥିଲା, କେତେ ସମ୍ମାନ ଥିଲା ଭାଇ ପ୍ରତି ଭାଇର।
ଆଜିକାଲି ଆଉ ଭାଇ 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 ଭଗାରୀ।
ଆଜ୍ଞା,
ହଁ
ହଁ।
ଇଏ ପୁରା କଳିଯୁଗ।
ହଁ ହଁ,
ଆରେ
ଇଏ କଳିଯୁଗ ହେଉଛି ପରିବର୍ତ୍ତନ ଯୁଗ।
ବାহ ବାହ।
ହଁ,
ହାଡ଼ିଦାସ ମାଳିକା ଆଜ୍ଞା,
ହୁଁ।
ହାଡ଼ିଦାସ ମାଳିକାରେ ଲେଖିଦେଲେ ପଣିକିଆରେ
ପରିବର୍ତ୍ତନ କେମିତି ହେଇଛି ଯୁଗ?
କେମିତି ବାପା ପରିବର୍ତ୍ତନ ହୋଇଛି ଯୁଗ।
ହଁ ହଁ।
ଦେଖିବା।
ସେତେବେଳେ ଭାଇ ଭାଇ ପାଇଁ ଜୀବନ ଦେଉଥିଲେ, କିନ୍ତୁ ଏବେ କଣ ହେଉଛି?
ହଁ, ଆଚ୍ଛା,
କଣ ହଉଛି?
କଣ?
ଭାଇ ଭାଇ ହେଲେ ହଣା କଟା ହୋଇଯାଉଛି।
ହଣା କଟା ହଉଛନ୍ତି।
ଭାଇ ଭାଇର ଜୀବନ ନଉଛି।
ଆରେ ସତ ତ।
ତେଣୁ ହାଡ଼ିଦାସ ଲେଖିଦେଲେ ପଦଟିଏ ପଣିକିଆ ମାଳିକାରେ।
ହଁ,
କଣ ଲେଖିଲେ?
ଲେଖନ୍ତୁ ଦେଖିବା।
କଣ ଲେଖିଲେ? ପ୍ରଥମ ଖନ୍ଦା ଆସିବ।
ଏକକ।
ହଁ,
ଆଚ୍ଛା, ହଉ।
ଆରେ କେତେକ ପଣିକି ଆଣିବେ?
ପ୍ରଥମ ଖନ୍ଦା ଏକକ ପଣିକିଆ।
ପ୍ରଥମ ଖଣ୍ଡା ମାନେ ଦିକିଅ ଓ ଏକକ ପଣିକିଆ ଆପଣ ପଢିବେ?
ହଁ ହଁ,
ତାହେଲେ ପ୍ରଥମରେ ଆପଣ ଶିଶୁ ମନ୍ଦିରରେ ଯିବା କଥା।
ହଁ
ଆଉ
ହଁ, ଦେଖ ଏ ଶିଶୁ ମନ୍ଦିରର କେତେ ଗୁରୁତ୍ୱ ବାପା ରହିଛି।
ଆଉ
ଦେଖି।
ଏକ କେ ସିନା ଏକଲ ବଉଳ, ଏକ କେ ସିନା ଏକ ଥାନି ମାନେ ଏଠି ବେଥାନି ହୋଇବେ, ବେଥାନି ରଖିବେ
ଇମା ଏକ ଏକ
ଏକ କେ ସିନା ଏକଲ ବଉଳ, ଏକ କେ ସିନା ଏକ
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 ଥାନି ମାନେ ଏଠି ବେଥାନି ହୋଇବେ, ବେଥାନି ରଖିବେ ଟେକ।
କିଛି ବୁଝିହେଲାନି।
ଇମା।
ଆଜ୍ଞା, ହାଡ଼ିଦାସ ମାଳିକାରେ ପ୍ରଥମ ଖନ୍ଦା ପଣିକାରେ ଲେଖିଦେଲେ
ଥାନିକି
ଆଚ୍ଛା,
ହଁ
ଯେ ଏବେ ଥାନି ମାନେ ବୋଲନ୍ତେ ଯେଉଁମାନଙ୍କର ପରିବାରର ଆଭିଜାତ୍ୟ ରହିଛି, ପରମ୍ପରା ରହିଥିଲା,
ଥିଲା
ହଁ,
ସେମାନଙ୍କୁ ଦେଖି ସମସ୍ତେ ଡରୁଥିଲେ।
ହଁ
ଆଜି ଆଜ୍ଞା ସେମାନେ ତଳକୁ ତଳକୁ ଯାଉଛନ୍ତି, ନିମ୍ନଗାମୀ ହୋଇଯାଉଛନ୍ତି।
ଅଥାନି ହେଲେଣି ଉପରକୁ।
ହଁ
କିନ୍ତୁ ଯେଉଁମାନେ ତଳ ଶ୍ରେଣୀର ଲୋକ, ତାଙ୍କ ପିଲାମାନେ ଆଜି IAS OAS officer ହେଲେଣି।
ବାহ,
ହଁ
ତାଙ୍କୁ ଦେଖିଲେ ଧନୀ ମଧ୍ୟ ମୁଣ୍ଡ ନୁଆଇଁ ଯାଉଛି।
ଆଉ ମୁଣ୍ଡ ନୁହେଁବନି
ହଁ।
ହଉ,
ଯେଉଁମାନଙ୍କର ଆଭିଜାତ ଥିଲା ସେମାନେ ଆଜି ସେମାନଙ୍କୁ ଅନ୍ୟମାନଙ୍କୁ ଭୟ କରୁଛନ୍ତି,
ସିଏ ତ।
ହୁଁ।
ତାହେଲେ
ବେଥାନୀ ମାନଙ୍କୁ ଭୟ କରୁଛନ୍ତି।
ହଁ, ଏକ ଏକ ଆଉ
ଖାଲି ସେତିକି, ଏକ ଦୁନେ ସିନା ଦୁଇ ଲ ବଉଳ, ଏକ ଦୁନେ ସିନା
ଆଉ କଣ? ସାବାସ। ସିନା ଦୁଇ
ଭଗାରୀ ଏଠି ଆପଣାର ହେବେ, ପର କରିଦେବ ଭାଇ। ଭଗାରୀ ଏଠି ଆପଣାର ହେବ, ପର କରିଦେବ ଭାଇ।
ଭାଇ।
ଏ ବାପା,
ଦେଖନ୍ତୁ କେତେ ସୁନ୍ଦର ହାଡ଼ିଦାସ ମାଳିକା ଲେଖିଛନ୍ତି
ଭାଇ ଭଗାରୀ
ଆଉ
ଭାଇ।
ଆଜ୍ଞା। ଭଗାରୀ ମାନେ ପର ମାନେ ନିଜର ଏବେ ହୋଇଯାଉଛନ୍ତି।
ହଁ ହଁ ହଁ,
ହଁ।
କିଏ କଳି ଯୁଗରେ ନିଜ ଭାଇ ନିଜ ଠାରୁ ବଡ ଶତ୍ରୁ ହୋଇଯାଉଛନ୍ତି।
ବା ତା ପଛକୁ ଅନେଇକି ରହିଛି, କୋଉଠି ତାର ଫଲ୍ଟ ଅଛି।
ଆଉ
ଯଦି ଭାଇ ଟିକେ କଣ କହିଦେଲା, ସାଙ୍ଗେ ସାଙ୍ଗେ ତା କଥାକୁ ଶୁଣି ଆମେ ଆଉ ତମ ସାଙ୍ଗରେ ଚଳିପାରିବୁ ନାହିଁ, ହଣା କଟା ପର୍ଯ୍ୟନ୍ତ ଆଜ୍ଞା ଚାଲି ଯାଉଛି।
ନା ନା ନା,
କିନ୍ତୁ ସାହି ପଡ଼ିଶା ମାନେ ନିଜର ହୋଇଯାଉଛନ୍ତି।
ତୁ ଅଲଗା ଖା, ମୁଁ ଅଲଗା ଖାଇବି।
ଏକ ତିରିଶ ନା ତିନି ଲୋ ବଉଳ, ଏକ ତିରିଶ ନା
ସିନା ତିନି
ଜ୍ଞାନୀ ମାନେ ଏଠି ଅଜ୍ଞାନୀ ହୋଇବେ, ଅଜ୍ଞାନୀ ହୋଇବେ।
କହିଲେ ଜ୍ଞାନୀ
ଏକ ତିରିଶ ନା ତିନି ଲୋ ବଉଳ, ଏକ ତିରିଶ ନା ତିନି,
ତିନି।
ହଁ।
ଜ୍ଞାନୀ ମାନେ ଏଠି ଅଜ୍ଞାନୀ ହୋଇବେ,
ହଁ,
ଅଜ୍ଞାନୀ।
ଅଜ୍ଞାନୀ ହୋଇବେ ଜ୍ଞାନୀ।
ଜ୍ଞାନୀ।
ବଦଳୁଛି ସବୁ। ଆଉ
ନା ହେଉନାହିଁ?
ହଁ।
ଜ୍ଞାନୀ ମାନେ କରମଳା ମଠ ମହନ୍ତ ଅଭିରାମ ପରମହଂସ
ଅଜ୍ଞାନୀ।
ଆଚ୍ଛା
ହଁ
ଅତୀବ ଜ୍ଞାନୀ, କିନ୍ତୁ ସେମାନେ ଅଜ୍ଞାନୀର ପରିଚୟ ମଧ୍ୟ ନେଇଯାଉଛନ୍ତି।
ହଁ।
କିନ୍ତୁ ଜ୍ଞାନୀ କିଏ? ସାରଥୀ। ସାରଥୀ ବାବା।
ସାରଥି କି ସବୁ।
ଏମିତି ଅନେକ ଭଣ୍ଡ ବାବା ମଧ୍ୟ ଜ୍ଞାନୀରେ ଗଣା ଯାଉଛନ୍ତି, ସାରା ସଂସାର ତାଙ୍କୁ ପୂଜା କରୁଛନ୍ତି।
ଆଉ
ହଁ,
ଆଚ୍ଛା,
ତେଣୁ କବି ଯାହା ଲେଖୁଛନ୍ତି କିଛି ଭୁଲ ଲେଖି ନାହାନ୍ତି।
ନା।
500 ବର୍ଷ ତଳେ ବାପା ଲେଖା ରହିଛି ଏ ପଦ ଗୁଡ଼ିକ।
ଅଚ୍ୟୁତଗାର।
ଏକ ଚଉସିନା ଚାରି ଲୋ ବଉଳ, ଏକ ଚଉସିନା ଚାରି, ପୁରୁଷ ମାନଙ୍କୁ ଘରେ ଜଗାଇଣ ବଜାର କରିବେ।
ନାରୀ,
ଏଇଟା ଠିକ।
ଏଇଟା ଠିକ ହଉଛି ତ।
ଏକ ଚଉସିନା ଚାରି ଲୋ ବଉଳ, ଏକ ଚଉସିନା ଚାରି,
ଚାରି
ଚାରି।
ଚାରି,
ପୁରୁଷ ମାନଙ୍କୁ ଘରେ ଜଗାଇଣ ବଜାର କରିବେ ନାରୀ।
ନାରୀ।
ଏଇଟା ମୋ ସମୁଦୁଣୀଙ୍କର ଏଟା ହଉଛି।
ଆଜ୍ଞା, ଆପଣ ମାନେ ଦେଖୁଛନ୍ତି ଏବେ ଇଏ କଳିଯୁଗରେ କଣ ହେଉଛି?
କଣ?
ପୁରୁଷମାନେ ଘରେ ରହୁଛନ୍ତି, ନାରୀମାନେ ଯାଉଛନ୍ତି ବଜାରକୁ ତାଙ୍କର ସପିଂ କରିବା ପାଇଁ।
ରହୁଛନ୍ତି। ମାର୍କେଟିଂ କରିବା ପାଇଁ।
ସେତେବେଳେ କିନ୍ତୁ ଆଜ୍ଞା ସ୍ୱାମୀ ଯାହା ଆଣି ଦେଉଥିଲେ ଖୁସି ମନରେ ସ୍ତ୍ରୀ ତାକୁ ଗ୍ରହଣ କରୁଥିଲେ।
କିନ୍ତୁ ଆଜିକାଲି
ହଁ।
କିନ୍ତୁ ଏବେ ଯଦି ସ୍ୱାମୀ ସ୍ତ୍ରୀ ପାଇଁ ଶାଢୀ ଖଣ୍ଡେ ନେଇ ଆସୁଛନ୍ତି,
ପସନ୍ଦ ହଉନି।
ସ୍ତ୍ରୀ କହିବେ, ହଇରେ
ମୋର ମୋଟେ ପସନ୍ଦ ନାହିଁ।
ହଁ।
ତୁମେ ଏମିତି କଣ ଶାଢ଼ୀ ଆଣିଛ ମା, ମତେ ପସନ୍ଦ ଲାଗୁନାହିଁ, ତୁମକୁ ଶାଢ଼ୀ ବାଛି ଆସୁନାହିଁ, ମୁଁ ଯାଉଛି ନିଜେ ଯିବି, କୋଉ ଦୋକାନରୁ ଆଣିଛ କୁହ, ତୁମେ ଘରେ ଥାଅ, ମୁଁ ଯାଉଛି ବଦଳେଇ ତାକୁ ନେଇ
ନା। ହଁ।
ସବୁ ତ ତମ ନାରୀ ମାନେ କଲ ଆଉ ବଦଳେଇଲା ସବୁ ତମ ନାରୀ ମାନେ।
ଆସିବି। ଖାଲି ସେତିକି?
ଆଉ କଣ?
ଇଏ ଏକ ପଞ୍ଚା ସିନା ପାଞ୍ଚ ବହୁଳ, ଏକ ପଞ୍ଚା ସିନା
ପାଞ୍ଚ।
ସରକାରୀ ଆଉ ବେସରକାରୀରେ ସବୁଆଡେ ହେବେ ଲାଞ୍ଚ। ଏକ ପଞ୍ଚା ସିନା ପାଞ୍ଚ ବହୁଳ, ଏକ ପଞ୍ଚା ସିନା ପାଞ୍ଚ, ସରକାରୀ ଆଉ ବେସରକାରୀରେ
ପାଞ୍ଚ।
ହଁ,
ସବୁଆଡେ ଦେଖ ଲାଞ୍ଚ।
ଲାଞ୍ଚ।
ଲାଞ୍ଚର ଯୁଗ, ଲାଞ୍ଚ ଦେଲେ ପାଇବ।
ସରକାରୀ ଚାକିରି କରନ୍ତୁ ଭାଇମାନେ କି ବେସରକାରୀ ଚାକିରି କରନ୍ତୁ, ସବୁଠାରେ ଭାଇ ଲାଞ୍ଚ ନହେଲେ ଚାକିରି ନାହିଁ।
ଯାହା
ତାହେଲେ ପାଞ୍ଚ ଯାକେ ଚାଲୁ।
ବଡ ଭାଇ,
ପରିବର୍ତ୍ତନରେ ସମସ୍ତେ ପରିବର୍ତ୍ତନ, ଲାଞ୍ଚ ନହେଲେ ଆଜିକାଲି କିଛି ହେଇପାରୁନି।
ଇଏ ସୁଟିଂ ଚାଲିଛି ମାନେ ପଣିକିଆ ଖନ୍ଦା ଶେଷ କରିବାକୁ ପଡିବ।
ନିହାତି ନିହାତି, ହଁ।
100 ସିନା 6 ବହୁଳ, 100 ସିନା 6, ଏ କଳି ଯୁଗରେ ଜାଣି ହେବ ନାହିଁ କିଏ ପୁଅ କିଏ ଝିଅ।
ଝିଅ ରେ ପୁଅ ସାଇଲା ତ ଇଏ ଆଉ
ରହ।
100 ସିନା 6 ବହୁଳ, 100 ସିନା 6,
ଛଅ
ଛଅ।
ଏ କଳି ଯୁଗରେ ଜାଣି ହେବ ନାହିଁ କିଏ ପୁଅ କିଏ ଝିଅ।
ଇଏ ଝିଅ।
ବାପା, ଏ କଳି ଯୁଗରେ ଆଉ ଜାଣି ହେଉଛି କିଏ ପୁଅ ଆଉ କିଏ ଝିଅ ବୋଲି?
ଆଜି ଦେଖୁନ ଗେଟ୍ ପାର ହେଇକି ଆସିଲେ, ଜାଣି ପାଇଲେ
କଣ
ହଁ ହଁ
ସେ ଝିଅ ନା ପୁଅ?
ନା
ମାଲୋ, ପୁଅ ଯେମିତି ଚୁଟି କାଟିକି ବୁଲେ, ଝିଅ ସେମିତି ଚୁଟି କାଟିକି।
ହଁ।
ପୁଅମାନେ ଯେମିତି ଜିନ୍ସ ସାର୍ଟ ପ୍ୟାଣ୍ଟ ପିନ୍ଧିଲେ, ଝିଅମାନେ ସେମିତି ଜିନ୍ସ ସାର୍ଟ ପ୍ୟାଣ୍ଟ ପିନ୍ଧିଲେ।
ପୁଅମାନେ ଯେମିତି ବରମୁଣ୍ଡାକୁ ବାନିୟନ ପିନ୍ଧିଲେ, ଝିଅମାନେ ବି ଆଜିକାଲି ସେ ବରମୁଣ୍ଡା ପିନ୍ଧିଲେଣି ଆଜିକାଲି।
ତେଣୁ ଏ କଳି ଯୁଗରେ ଆଉ ଜାଣି ହେଉଛି କିଏ ପୁଅ କି କିଏ ଝିଅ?
ନା।
କିଛି ଜାଣି ହେଉନାହିଁ ଆଜ୍ଞା। ଏକ ଶତା ସିନା ସାତଲ ବହୁଳ, ଏକ ଶତା ସିନା
ଏକ ଶତ ସିନା ସାତ।
ଏକ ଶତା ସିନା ସାତଲ ବହୁଳ, ଏକ ଶତା ସିନା।
ଏକ ଶତ ସିନା ସାତ।
ବୋହୂମାନେ ଏବେ ଚାକିରିକୁ ଗଲେ, ଶାଶୁ ରାନ୍ଧୁ ଅଛି ଭାତ।
ସଇଲା ରେ ପୁଅ ଏଇଠି।
କଣ ହେଉଛି ମା?
କଣ?
ପ୍ରତି ଘରର କଥା କହୁଛି।
ହୁଁ।
ଏକ ଶତ ସିନା ସାତଲ ବହୁଳ, ଏକ ଶତା ସିନା ସାତ।
ତ
ସାତ।
ବୋହୂମାନେ ଏବେ ଚାକିରି କରିଲେ,
ହଁ,
ହଁ,
ଶାଶୁ ରାନ୍ଧୁଅଛି ଭାତ।
ଦବା କଥା।
ଆଉ ବୋହୂ ତ ଯିବ ଚାକିରି କି ଶାଶୁ ହାତ ରାନ୍ଧିବନି ଆଉ କଣ କରିବ?
ବୋହୂମାନେ ସବୁ ଚାକିରିକୁ ଯାଉଛନ୍ତି, ଶାଶୁ ମା ନଇଁ ନଇଁ ବଳ ନଥାଉ ପଛେ ଶରୀରରେ ସେ ଯାଇ ରୋଷେଇ କରୁଛି, ଭାତ ରାନ୍ଧୁଛି।
ହଁ।
କାହିଁକି ନା ବୋହୂ ଚାକିରିକୁ ଯାଇଛି, ମୋ ପୁଅ ଆସିଲେ କଣ ଟିକେ ଖାଇବ, ମୋ ସ୍ୱାମୀ ଆସିଲେ କଣ ଟିକେ ଖାଇବେ, କି ମୋ ବୋହୂ ଚାକିରି ଆସିଲେ କଣ ଖାଇବ, ସେ ତ ରୋଷେଇ କରି ଯାଇନାହିଁ, ମୁଁ ଯାଉଛି ରାନ୍ଧିଦେବି।
ଆଉ ହୁଁ।
ତେଣୁ ମା, ଏ କଳି ଯୁଗର କଥା।
ହଁ।
ଇଏ ହାଡ଼ିଦାସ ଲେଖିଛନ୍ତି, କିଛି ଭୁଲ ଲେଖିନଥିଲେ।
ନା।
ନା ନା ନା,
ଖାଲି ସେତିକି?
ଆଉ କଣ?
ଏକ ଅଟା ସିନା ଆଠଲ ବଉଳ, ଏକ ଅଟା ସିନା ଆଠ।
ଆଠ।
ଅଭିଆଡ଼ି ଝିଅ ମାକୁ କହିଲେ, ଦେଖ ତ ଜୁଆଇଁ ଫଟୋ।
ବୋପା ମା,
ଏ।
ମାଲୋ,
ହଁ।
ଆଗତରିଆ ଫଟୋ।
ଝିଅ ବାହାଘର ହେଇନି,
ଅତି ଲଜ୍ଜାଜନକ କଥା ଏଇଠି।
କଣ?
ନାରୀଣାଂ ଭୂଷଣଂ ଲଜ୍ଜା। ସଦା ସର୍ବଦା ଥାଏ ଯେ ନାରୀମାନେ ସଦା ସର୍ବଦା ଲଜ୍ଜା କରନ୍ତି, କିନ୍ତୁ ଏବେ କଣ ହେଉଛି?
ହଁ।
ଝିଅମାନେ ଆଜିକାଲି ଆଉ ଲାଜା ନାହିଁ।
ସେତେବେଳେ ଝିଅମାନଙ୍କର ବିବାହଘର ହେଲେ ବାପ ମା ଝିଅମାନଙ୍କୁ ପଚାରୁନଥିଲେ ଯେ ତୁମେ କେମିତି ବାହା ହବ, କାହାକୁ ବାହା ହେବ ବୋଲି।
ହଁ।
ବାପା ଯାହାକୁ ଠିକ କରୁଥିଲେ, ଝିଅ ପୁଅମାନେ ସେଇଠାରେ ବିବାହ କରୁଥିଲେ।
ସେଇ ଜାଗାରେ ହିଁ ବାହାଘର ହଉଥିଲା।
ଏବେ।
କିନ୍ତୁ ଏବେ ଝିଅ ଆସି ବଡ଼ ସିଲଟ ମୋବାଇଲ ଧରି ଆସି ମାଙ୍କ ପାଖକୁ ଯାଇ କହୁଛି, ମା ଲୋ
ମମି,
ହଁ।
ମା, ବାପାଙ୍କୁ କହିବ ମୋ ପାଇଁ ଆଉ ପୁଅ ଖୋଜିବେ ନାହିଁ।
ଆଉ
ଦେଖିଲ ଦେଖିଲ, ମୋ ମୋବାଇଲରେ ଫଟୋଟାକୁ ଦେଖିଲ, ଏଇ ପୁଅଟା ଭଲ ହେଇନି, ମୁଁ ଏଇ ପୁଅକୁ ବାହା ହେବାକୁ ଚାହୁଁଛି।
ଏ ପୁଅଟା କେମିତି ହେଇଛି ନିଶୁକୁ ମାନିବାକୁ ପଡିବ।
ମା,
ଜଣା ପଡୁଛି ଝିଅ ତୁ ଚାଟିଂ କରୁଛୁ ତା ସାଙ୍ଗରେ ଆଉ।
ତୁମେ ଯାଇ ବାପାଙ୍କୁ କୁହ ତାଙ୍କ ଘର ଏଇ ଜାଗାରେ, ମୋତେ ସେ ବାହା ହେବେ ଯେମିତି, ତାଙ୍କ ଘରେ ପ୍ରସ୍ତାବ ପକାଇ ଆସିବ।
ହୁଁ। ଠିକ ଅଛି।
ମାଲ, ସତ ନା ମିଛ?
ସତ।
ହଉଛି ହଉଛି।
ଏକ ନୂଆ ସିନା ନହଲ ବଉଳ, ଏକ
ଏକ ନୂଆ ସିନା।
ପରୀକ୍ଷାରେ ପୁଅ ପାସ କରିବ, ବାପ ଯୋଗାଉଛି କପି।
ବୁଆ ବୁଆ ବୁଆ।
ଆଜ୍ଞା, ବାପା କପି ଯୋଗାଇଲେ ପରୀକ୍ଷା ଖାତାରେ, ଏବେ ମାଲ ପୁଅଟି ପାସ୍ କରୁଛି।
ହଁ।
ସେତେବେଳେ କେତେ ବାପା ନେଇ କପି ଯୋଗାଉଥିଲେ ପିଲାମାନଙ୍କୁ?
କପି ନଥିଲା।
ଏବେ କିନ୍ତୁ ପରୀକ୍ଷା ଖାତାକୁ ଯେତେବେଳେ ଯାଉଛନ୍ତି ପିଲାମାନେ, ତାଙ୍କ ବାପା ମାନେ କେମିତି ଭାବୁଛନ୍ତି ଆମେ କପି ଦେବୁ, ସେ ଯାହା
ହୁଁ। ହୁଁ।
ପୁଅ ତ କହୁଛି ବାପା ଯାଇକି ଟିକେ ଗେଟ୍ ଦେଇଥାଅ, ମୁଁ ଯେତେବେଳେ ସିଗ୍ନାଲ ଦେଇଦେବି ତମେ ଚୁନିକି କପିଟା ଦେଇଦବ।
ହେଉନା କାହିଁକି।
କପିଟା ଦେଇଦବ।
ଏକ ଦଶ ସିନା ଦଶଲ ବହୁଳ, ଏକ ଦଶ ସିନା।
ଏକ ଦଶ କିନା ଦଶ।
ଏ କଳି ଯୁଗରେ ପୁରୁଷମାନେ ନାରୀଙ୍କୁ କଲେ ଉଠ ବସ।
ଉଠୁ ବସ କଲେ।
ଏଇଟା କଲେ
ଏକ ଦଶା ସିନା ଦଶଲ ବଉଳ, ଏକ ଦଶା ସିନା ଦଶ।
ହଁ, ଏ କଳି ଯୁଗରେ ନାରୀମାନେ
ଏ କଳି ଯୁଗରେ ପୁରୁଷମାନଙ୍କୁ ନାରୀମାନେ କଲେ ଉଠ ବସ।
ଉଠ ବସ।
କେମିତିଆ ଯୁଗ ହେଲା ରେ ପୁଅ, ସରିଗଲା।
ନାରୀମାନଙ୍କ କଥାରେ ଏବେ ପୁରୁଷମାନେ ଉଠ ବସ ହଉଛନ୍ତି।
ହଁ, ଆରେ ମୁଁ ଆମ ଘରେ ହଉଛି।
ସ୍ତ୍ରୀ ଯାହା କହିଲେ ସ୍ୱାମୀ ସେଇ କଥାରେ ଚାଲିଲେ।
ହଁ।
କେବଳ ହେଇନଥାନ୍ତା, ଯୋଉ ଦିନ ବାହାରିଲା ଗ୍ରୁପ ସେଇଦିନ ତମ ପୁରୁଷ ଜାତି ଚୁପ୍।